ଆଲୋ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜିବୁ ରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ଏଇ, କଣ ଏତେ ଖୁସି ଆଜି କଣ?
ଏତେ ଖୁସି କାଇଁ? ଖୁସିର ରାଜ ପଚାରୁଛ?
ହଁ।
କଣ ହେଲା? ତମକୁ ଯେବେଠୁ ହାଡୁ ଭାଇ ଆମ ଘରେ ଦେଖିଦେଇଛି, ଯେତେବେଳେ ମୁଁ ଯାଇ ଥାନାରେ ପହଞ୍ଚି ଯାଉଛି, ମତେ ଆଗ କୋଶ୍ଚିନ୍ କରୁଛି, ଏ ତୋ ସ୍ତ୍ରୀ ଦେହ ଭଲ ଅଛି ନା?
କଣ ବା? ହଁ।
ଏ ତୋ ଛୁଆ ଦେହ ଭଲ ଅଛି ନା?
ସତରେ? ଆଉ ପଚାରୁନି ତା ସ୍ତ୍ରୀ ଭଳିଆ ଚେହେରା ମୋର କେମିତି ହେଲା ବୋଲି?
ଆରେ ମୁଁ ପରା ତାକୁ ବୁଝେଇ ଦେଇଛି।
କଣ?
ଏ ଯେମିତି ଆମର ଓଡ଼ିଆ ଫିଲ୍ମ ନାଇଁ ଗଙ୍ଗା ଯମୁନା, କୃଷ୍ଣା କାବେରୀ, ସେମିତିଆ ତୋ ସ୍ତ୍ରୀର ମୋ ସ୍ତ୍ରୀର ଫିଗର ଦେଖିବାକୁ ପୁରା ଏକା ପରି।
ହଁ। ସତରେ?
ଆଉ
ହେଲେ ହରିହର ଭାଇ, ଗୋଟେ କଥା କହିବି।
କଣ? କଣ କହୁନୁ?
ହେଲେ ତମେ ଖରାପ ନ ଭାବିବ।
ନା, କହ।
ତମେ ତ ଜାଣିଛ ସିଏ ମୋର ଅସଲି ସ୍ୱାମୀ।
ହୁଁ।
କଣ ଗୋଟେ କେମିତି କରିକି ମତେ ତାଙ୍କ ପାଖକୁ ପଠେଇଦେଲେ ହୁଅନ୍ତାନି?
ତ ମୁଁ କଣ ମନା କରୁଛି? ତୁ ଯିବାକୁ ରାଜି ହେଲେ ସିନା।
ଆରେ ମତେ ଏବେ ବି ମାନେ ଭୟ ଲାଗୁଛି। ତମେ ତ ଜାଣିନ ସେ କେମିତି ମତେ ମାରଧର କରେ। ଆମେ ତ କହୁଛେ ଏଇଟା ଆମର ପୁଅ ବୋଲି, ସେ ଯେତେବେଳେ ଜାଣିବ ଇଏ ପୁଅ ନୁହଁ ଝିଅ, ତାପରେ ମୋ ଅବସ୍ଥା କଣ ହବ ବୁଝିପାରୁଛ ନା ନାଇଁ?
ହଁ, ଏଇଟା ଠିକ କଥା, ଏଇଟା ଠିକ କଥା।
ସେଇଥିପାଇଁ ମତେ ଡର ଲାଗୁଛି।
ହରିହର ଘରେ ଅଛ?
ଦେଖ, ଖୋଜିଲା ବଳଦ ଖୋଜିଲା ଠିକ।
ହରିହର! ନାହାନ୍ତି।
ହରି ଭାଇ, ମୁଁ ଯାଉଛି ଭିତରକୁ ପଳଉଛି, ଅନେଇଲ। ଆଜି ତାକୁ ଭଲ କି ସବକ ପାନେ ଦବା, ବୁଝିଲ? ମୁଁ ଯାଇ ଭିତରେ ଲୁଚି ଯାଉଛି, ତମେ କହିବ, ତମେ ସେ ଆସିଲେ କହିବ ସେ ଘରେ ନାହାନ୍ତି।
ଏ ହରିହର!
ଦେଖିବା ବୁଢା ଭାଇଟା ମୋର କେତେ ବାଟ ଯାଉଛି, ହେଲା।
ହଉ, ଯାଅ, ଯାଅ।
ହରିହର, ହରିହର ଘରେ ଅଛ?
ନା, ଘରେ ନାହାନ୍ତି, ମାମୁଁ ଘରକୁ ଯାଇଛନ୍ତି। ଏ 3-4 ଦିନ ଲାଗିବ ଫେରିବା ପାଇଁ।
3-4 ଦିନ ଲାଗିବ?
ହଁ।
ଆଉ ତମେ କଣ ହାତ ନମ୍ବର ଓଢ଼ଣା ଟାଣିକି ଠିଆ ହେଇଛ? କାହିଁ ଠିଆ ହେଇଛ? ଖୋଲିଦିଅ, ଖୋଲିଦିଅ, ଭଲ ଲାଗୁନି।
ନା, ହେଇପାରିବନି।
ଆମ ଓଢ଼ଣା ଖୋଲିଦିଅ, ମତେ ଭଲ ଲାଗୁନି, ଖୋଲିଦିଅ।
ମତେ ପା ଡର ଲାଗୁଛି। ତମେ ସେଦିନ ଯେମିତି ତମ ସ୍ତ୍ରୀ ଭାବିକି ମତେ ମାଡ଼ି ବସିଥିଲ, ପୁଣି ଯଦି ଆଜି ମାଡ଼ି ବସିବ, ମୁଁ ଓଢ଼ଣା ଫୋଢ଼ଣା ଆଉ
ହଁ। ଏ ମାଡ଼ି ବସିବି କଣ? ସବୁ କାମ ତ ସାରି ଦେଇକି ଯିବି ଆଉ। ହଁ, ସେଦିନ ପାଠ ପଢେଇକି ଚାଲି ଯାଇଥିଲ, ମୁଁ ପାଠ ପଢିଥିଲି।
ହଁ।
ମୁଁ ଠିକ ଜାଣିଛି ତମେ ମୋ ପଦ୍ମାବତୀ।
ହଁ, କଣ କହିଲ? ମୁଁ ତମ ସ୍ତ୍ରୀ? ମୁଁ କାହିଁ ତମ ସ୍ତ୍ରୀ ହେବି?
ହଁ। ଆଉ?
ନା, ମୁଁ କାହିଁ ତମ ସ୍ତ୍ରୀ ହେବି? ଆଉ ତମେ ବା ସେଦିନ ନିଜେ କହୁଥିଲ ତମ ସ୍ତ୍ରୀ ପାଖକୁ ଗଲେ ତମ ସ୍ତ୍ରୀ ଗୋବରିଆ ଗୋବରିଆ ଗନ୍ଧେ, ତମ ସ୍ତ୍ରୀ କଥା କହିଲେ ଫଟା ଢୋଲ ପରି ଡାଉଁ ଡାଉଁ ହେଇ ବାଜେ, ଆଉ ତମ ସ୍ତ୍ରୀ ଚାଲିଲେ ପୁତନା ରାକ୍ଷସ ଭଳିଆ ପାଦ ପକାଏ, ବସୁଧା ଫାଟିଯାଏ। ମୁଁ କଣ ସେଇଆ? ମୁଁ କାହିଁ ତମ ସ୍ତ୍ରୀ ହେବି ବା?
6 ଦିନ ହେଲା ଛାଡ଼ିକିରି ଆସିଲଣି, ଏବେ ମତେ ବାସିଲାଣି।
କଣ କଣ? ହଁ।
କସ୍ତୁରୀ କସ୍ତୁରୀ ଖାଲି ବାସନା।
ଆଉ
ଏଇ ଶୁଣ, ସେ ନାହିଁ ଘରେ, ଚାଲ ଆମ ମୋ ସାଙ୍ଗରେ ପଳେଇ ଚାଲ ଆମ ଘରକୁ ଚାଲ।
କଣ ହେଲା?
ପଳେଇ।
ମୁଁ ତମ ସାଙ୍ଗରେ ପଳେଇବି?
ହଁ।
ଆଉ ଯଦି ହରିହର ଭାଇ ଆସି ଦେଖିଲେ ଘରେ ମୁଁ ନାହିଁ, ଖୋଜି ଖୋଜି ତମ ପାଖରେ ପହଞ୍ଚିବେ।
ହଁ। ଏ ସେଇ ତ ମଜା ଆଉ।
କଣ ମଜା?
ମୁଁ କହିବି ମୋ ସ୍ତ୍ରୀ ପଳେଇ ଯାଇଥିଲା, ମୁଁ ପୁଣି ଫେରେଇ ନଉଛି ମୋ ଘରକୁ।
ହଁ।
ଚାଲ ଚାଲ ପଳେଇବା।
ହଁ ଯେ, ପଳେଇ ଯାଆନ୍ତି, ହେଲେ ମୋ ଛୁଆଟା ପରା ହରିହରର।
ଛୁଆ ଭଲ ପାଠ ପଢଉଛ ଆଉ।
ହଁ। କଣ?
6 ମାସ ହେଲା ମତେ ଛାଡ଼ିକି ଆସିଲଣି,
ହଁ।
ଛୁଆକୁ ହେଲାଣି 11 ମାସ। ଏଠିକା ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ହଁ, ମନେ ଅଛି ବା।
ଯିଏ କହିବ ମାରିକି ତା ମୁଥ ତା ମୁହଁ ଭାଙ୍ଗିଦେବି।
କାହାକୁ ମତେ?
ନାଇଁ, ତାର ଯିଏ କହିବ।
ସତ କହୁଛ?
ସତ।
ତାହେଲେ ପଳେଇବା।
ପଳେଇବା।
ଭୁଲ ଜାଗାରେ ଆସିଲାନି।
ଚାଲ।
ତୁ ଏପଟେ ଯାଇଥିଲୁ, ଏପଟେ ଆସିଲୁ ଏପଟେ।
ଓ ରାମ ନା ଥାଉ। ଅନିଲ, ଓ ହରି ଭାଇ, ଓ ହରି ଭାଇ, ତମେ କଣ ମୋ ବାଇକି ନଜର ପକେଇକି ତାକୁ କଣ ଫେରାର କରିବାକୁ ବସିଲଣି?
ହଁ, ହଁ, କଣ ଫେରାର?
ଆଉ ଆଉ
ମୋ ସ୍ତ୍ରୀ? ମୁଁ 4 ବର୍ଷ ହେଲା ବାହା ହେଇଛି, ଦେଖିବୁ ଆଧାର କାର୍ଡ ଦେଖିବୁ।
ଦେଖିଆ।
ଦେଖ।
ପଦ୍ମାବତୀ, ତମେ ନୀରବ କାହିଁକି?
ଦେଖ ଦେଖ ଆଧାର କାର୍ଡ।
ତା ମାନେ ମୋ ପୂର୍ବରୁ ତମର ଏଇଭଳିଆ ଗୋଟେ ଭେଡିର ସ୍ୱାମୀ ଥିଲା?
ଏଇ!
ନାଇଁ, ମୁଁ କଣ କହୁଛି, ଲୋକ କହୁଛନ୍ତି।
କଣ ହେଲା?
ଯେତେବେଳେ ୟୁନିଫର୍ମ ପିନ୍ଧିକି ରାସ୍ତାରେ ଚାଲିବ, ଦେଖ କେତେ ଲୋକ କହୁଛନ୍ତି, ଦେଖ ଡେଟ୍ ବଢି ଚାଲିଛି।
ମୁଁ ସବୁବେଳେ କଥା
ତାମାନେ ପଦ୍ମାବତୀ, ତମେ ହେଲ ସେକେଣ୍ଡ ହ୍ୟାଣ୍ଡ ମାଲ।
ଏଇ।
ଅନିଲ, ମାରିକି ଆଜି ତମ ମୁହଁ ଫଟେଇ ଦେବି।
କଣ ହେଲା? ଜମା ଆମ ସ୍ତ୍ରୀ ତୁ ହାତ ଉଠେଇବୁ
ମୋ ଭିତରେ ପଡନା କହୁଛି। ଅନିଲ ଭାଇ, ଆମ ଭିତରେ ଜମା ପଡନା କହୁଛି।
ମତେ।
ଅନିଲ।
ରୁହ ଟିକେ।
କଣ ମୁଁ ଯାଉଛି?
ଫଟେଇ ଦେବି।
କଣ କଣ କଣ, କାହିଁକି ଦି ଜଣ ଏମିତି ହଉଛ? ମୁଁ ପରା ଏଠି ହେଇଛି, ତମେ ଦି ଜଣଙ୍କ ସାମ୍ନାରେ କଣ ଏମିତି ଝଗଡ଼ା ଲାଗୁଛ?
ଝଗଡ଼ା ନୁହଁ, ଆଜି ଫାଇନାଲ ହବ, ତମେ କାହା ପାଖରେ ରହିବ?
ହଁ, ଫାଇନାଲ ହବ।
କାହା ପାଖରେ ରହିବି?
ହଁ, ଫାଇନାଲ କୁହ, କହିଦି। ନାଚ କରନା, କହିଦି।
କହିବି?
ହଁ, କହ।
କା ପାଖରେ ରହିବି?
ହଁ।
ମୋ ସ୍ୱାମୀ ପାଖରେ ରହିବି।
ବାସ୍ ବାସ୍।
ହଉ ହଉ, ସ୍ୱାମୀ ହେଇଗଲା ତ। ହଉ, ଆଉ ତାକୁ ଗୁଗୁଳିଆ ଗୁଗୁଳିଆ କରିଦେବନି ତ? ସିଏ ଆଉ ବୁଦା ଗୋଇଠା ଲାତ ମାରିବନି ତ?
କିଏ କହିବ ସେ କଥା? କହିବି ଗୋବରିଆ ଫୋବରିଆ କଥା କହିବ? କହିବି।
କହିବ?
ନା।
କହିବନି ନା? ତମେ କହିବ, ମୁଁ ତମ ପାଖରେ ରହିବି ନାହିଁ।
ରହି।